ବ୍ରେକ୍ ପରେ ସ୍ୱାଗତ। ସମ୍ବଲପୁର କଚେରୀ ଛକର ମୁଖ୍ୟ ରାସ୍ତା ଉପରେ ଥିବା ଅହମିୟା କବି ଲକ୍ଷ୍ମୀକାନ୍ତ ବେଜବରୁଆଙ୍କ ଘରକୁ ଭାଙ୍ଗି ରାସ୍ତା ଚଉଡ଼ା କରିବାକୁ ଦାବି ହୋଇଛି। ଏନେଇ ଆଜି 100ରୁ ଅଧିକ ସ୍ଥାନୀୟ ବାସିନ୍ଦା ଜିଲ୍ଲାପାଳଙ୍କୁ ସାକ୍ଷାତ କରିବାକୁ ପହଞ୍ଚିଥିଲେ। ତେବେ ପୋଲିସ ସେମାନଙ୍କୁ ବାଧା ଦେବାରୁ ପୋଲିସ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ସେମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆସାମର ଅହମିୟା କବି ଲକ୍ଷ୍ମୀକାନ୍ତ ବେଜବରୁଆଙ୍କ ସ୍ମୃତି ସମ୍ବଲପୁର ସହରର ଜନଗହଳିପୂର୍ଣ୍ଣ କଚେରୀ ଛକର ଠିକ୍ ମଝି ରାସ୍ତା ଉପରେ ରହିଛି ଏହି ଘର। ତେବେ ଏହି ଘର ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବେଜବରୁଆଙ୍କ ସ୍ମୃତିରକ୍ଷା ଆଳରେ କିଛି ଲୋକ ଜିଲ୍ଲା ପ୍ରଶାସନ ଉପରେ ଚାପ ପ୍ରୟୋଗ କରି ଏହି ଘରକୁ ନିଜ ଦଖଲରେ ରଖିଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ବେଜବରୁଆ ସମ୍ବଲପୁରରେ ରହିବା ସମୟରେ ଅନେକ କବିତା ରଚନା କରିଛନ୍ତି। ତେବେ ସେ ଯେଉଁ ଘରେ ରହୁଥିଲେ ତାହା ରାସ୍ତାର ଆର ପାଖରେ ରହିଛି। ସେହି ଘରକୁ ସୁରକ୍ଷିତ ରଖି ସେଠାରେ ସ୍ମାରକୀ ନିର୍ମାଣ କରାଯାଉ। ଏହି ଘରକୁ ଭାଙ୍ଗିବାକୁ ଲୋକେ ଦାବି କରିଛନ୍ତି।
ସେଟା ଗୋଟେ ଆକ୍ସିଡେଣ୍ଟ ସ୍ପଟ୍ ଲେଖା ହେଇଛେ। ଯଦି ସିଆଡ଼ୁ ଲୋକ, ବ୍ରିଜ ଆଡ଼ୁ ଲୋକ ଆଇବା, ସେ ଜାଗାତେ ଆକ୍ସିଡେଣ୍ଟ ହେଇକରି ଆମର ସମ୍ବଲପୁରରେ ଲୋକ ମରବେ। ଆମେ ସେଥିଲାଗି ଆମେ ଗୋଟେ ସମ୍ବଲପୁର ଏଇଟା ଜନସାଧାରଣଙ୍କର ଗୋଟେ ଚିନ୍ତା କରିକରି ଆମେ ସେଟାକେ କହୁଛୁ, ତାକେ ସିଫ୍ଟ କରାଯାଉ, ସେ ବିଲ୍ଡିଂଟାକେ ଭାଙ୍ଗିକରି ସାଇଡ୍ ବିଲ୍ଡିଂରେ ତାଙ୍କର ସ୍ମୃତିଟାକେ ରକ୍ଷା କରୁନ୍। ଆମର କିଛି କହିବାର ନାହିଁ ନା।
ଆମର ନେଲସନ ମଣ୍ଡେଲା ଛକରେ ଗୋଟେ ବେଜବରୁଆ ଜଣେ କବି ଥିଲେ, ତାଙ୍କର ଯୋଡ଼େ ଘର ଅଛି। ତ ଯୋଡ଼େ ଘରରୁ ଆମର ଗୋଟେ ଡିମାଣ୍ଡ ରହିছে ଯେ ଗୋଟେ ଘରଟା ମଝି ଛକ ମଝିରେ ଅଛି, ସେ ଛକ ମଝିର ଘରଟା ଭଙ୍ଗାଯାଉ ଏବଂ ସାଇଡ୍ରେ ଯେନ୍ ଘରଟା ଅଛି, ତାଙ୍କର ଯେନ୍ ଘରଟା ଅଛି, ତାକେ ସ୍ମୃତି ରକ୍ଷା ଲାଗି ରଖାଯାଉ। ଏଇ ଉଦ୍ଦେଶ୍ୟରେ ଆଜି ଜିଲ୍ଲାପାଳଙ୍କୁ ଆମେ ଭେଟବାର ଲାଗି ଆଇଛୁ।
ଏହି ପ୍ରସଙ୍ଗରେ ଆଜି 100ରୁ ଅଧିକ ଲୋକେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବାକୁ ଆସିଥିଲେ। କିନ୍ତୁ ପୋଲିସ ସେମାନଙ୍କୁ ବାଧା ଦେବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ସେମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
କିନ୍ତୁ ସେ ମଝାର ଛକ ସେଟା ଜିଡି ଅଫିସ ଥିଲା, ସରକାରୀ ଜାଗା। ଆମର ଡିମାଣ୍ଡ ହେଲା ଯେ ସେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମ୍ବଲପୁରବାସୀଙ୍କର ସେ ଘରକେ ଭଙ୍ଗାଯାଉ ଆଉ ପିଡବ୍ଲ୍ୟୁଡିର ଯେନ୍ ହିସାବେ ନକ୍ସା ତିଆରି କରିଛନ୍ ସେ ହିସାବେ କାମ ହଉ।
ପବ୍ଲିକ ହିସାବରେ ମେମୋରାଣ୍ଡମ୍ ଗୋଟେ ଦେଇଛନ୍ତି। ମେମୋରାଣ୍ଡମରେ ସେମାନେ କହୁଛନ୍ତି ଯେ ସେ ଗୋଟେ ପର୍ଟିକୁଲାର ଘରକୁ ଭାଙ୍ଗିବା ହେବା ପାଇଁ ଆଉ ସେଠି ଆଉ ପ୍ରେଜେଣ୍ଟଲି ଯେଉଁ କାମ ଚାଲିଛି ତାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି ଯେ ଗୋଟେ ମିଟିଂ ହଉ, ସବୁ ଏନଜିଓ ମାନଙ୍କୁ ନେଇକି ପ୍ଲସ୍ ପଲିଟିକାଲ ପାର୍ଟିଜ ନେଇକି ସମସ୍ତଙ୍କର ମତାମତ ନିଆଯାଇକି ସେଠି ଯୋଉଟା ଅନୁଷ୍ଠାନ କରାଯିବା କଥା ଯାହା କରାଯିବ।
ପ୍ରଶାସନ ଉପରେ ଚାପ ପ୍ରୟୋଗ କରି ଯେଉଁମାନେ ଏହି ଘରକୁ ନିଜ ଅକ୍ତିଆରରେ ରଖିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲୋକେ ଦାବି କରିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।